Welcome to my channel Diya study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜିର ଭିଡ଼ିଓରେ କେଶବ କୋଇଲି ସମ୍ପର୍କରେ କିଛି ଆଲୋଚନା କରିବା। କେଶବ କୋଇଲିର ରଚୟିତା କିଏ? ମାର୍କଣ୍ଡ ଦାସ। କେଶବ କୋଇଲିର ଅନ୍ୟ ନାମ କ'ଣ? ଯଶୋଦା କୋଇଲି। କିଏ ମଥୁରାକୁ ଯାଇଥିଲେ? ଶ୍ରୀକୃଷ୍ଣ। ଖାଇବାର ପୁତ୍ର କେଉଁଠିକୁ ଯାଇଥିଲେ? ମଥୁରା। କିଏ ଦୂତପଣରେ ଆସିଥିଲେ? ଅକ୍ରୂର। ନିଶାକାଳରେ ହରି କ'ଣ ମାଗନ୍ତି? ଚାନ୍ଦ। କିଏ ଟହ ଟହ ହସୁଥିଲେ? ଶ୍ରୀକୃଷ୍ଣ। ଶୁଆ କ'ଣ ଡାକୁଥିଲା? ଶ୍ରୀକୃଷ୍ଣ। କିଏ ପୁତ୍ର ଶିରୋପତିଙ୍କୁ ହରାଇଥିଲେ? ଯଶୋଦା। କିଏ ଲକ୍ଷ୍ମୀକାନ୍ତ ଅଟନ୍ତି? ନାରାୟଣ। ଦାମୋଦର କାହାର ନାମ? ଶ୍ରୀକୃଷ୍ଣ। ବାଛୁରୀମାନେ କେଉଁଠି ଚରୁଥିଲେ? ଯମୁନା ତୀରେ। ନନ୍ଦରାଜା କାହାପରି କ୍ଷୀଣ ହୋଇଯାଇଥିଲେ? ଚନ୍ଦ୍ର। ଶ୍ରୀକୃଷ୍ଣଙ୍କ ଭାଇ କିଏ? ବଳରାମ। କିଏ ପବିତ୍ର ପୁରୁଷ ଅଟନ୍ତି? ଶ୍ରୀକୃଷ୍ଣ। ଇନ୍ଦ୍ର କେତେଦିନ ବୃଷ୍ଟି କଲା? 7 ଦିନ। କିଏ ଦୋଷ କ୍ଷମା କର ବୋଲି କହିଛନ୍ତି? କବି। କିଏ ମନ୍ଦର ପର୍ବତକୁ ଟେକି ଧରିଥିଲେ? ଶ୍ରୀକୃଷ୍ଣ। ଗୋପପୁର କାହିଁକି ଶୋଭା ପାଏ ନାହିଁ? କୃଷ୍ଣ ନଥିବାରୁ। କାହାର ହୃଦୟରେ ସପତ ଭଣ୍ଡାର ଦିଶିଥିଲା? ଶ୍ରୀକୃଷ୍ଣ। ଦାମୋଦର ରାଗରେ କେଉଁଠିକୁ ଗଲେ? ମଥୁରାକୁ। ଯଶୋଦା କାହା ମୁଖ ଚାହିଁ ପବିତ୍ର ହୋଇଥିଲେ? ଶ୍ରୀକୃଷ୍ଣ। ଫଲିବାର ପୁତ୍ର କେଉଁଠିକୁ ଯାଇଥିଲା? ବାସୁଦେବଙ୍କ ପାଶ। ରାମକୃଷ୍ଣ ଶ୍ରୀ ଅଙ୍ଗକୁ କ'ଣ ଶୋଭା ଦେଖାଯାଏ? ରତ୍ନବସ୍ତ୍ର ଅଳଙ୍କାର। ଓଡ଼ିଆ ସାହିତ୍ୟରେ ପ୍ରାଚୀନତମ କୋଇଲି ଭାବରେ କାହାକୁ ଗ୍ରହଣ କରାଯାଏ? କେଶବ କୋଇଲି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.